Welcome back to the vlog. ଛାଡ଼ନ୍ତୁ, ଦିନ ତ ଆମର ଯାହା ଯେମିତି କରି କଟୁଛି, ଯାହା ହେଉଛି କଷ୍ଟ ତ ଯିଏ ପାଇଲା ଲୋକ ସିଏ ପାଉଛି। ବାପାଙ୍କର ତ ଏପର୍ଯ୍ୟନ୍ତ ବି ଅପରେସନ୍ ହେଇପାରିଲାନି। ବୁଧବାର ଦିନ ଡକ୍ଟର କହିଥିଲେ ଅପରେସନ୍ କରିବା ପାଇଁକି, କିନ୍ତୁ ମନା କଲେ। ବାପାଙ୍କର ଅପରେସନ୍ ହେଇପାରୁନି। ତାପରେ କିଛି ମେଡ଼ିସିନ ବି ଖାଉନାହାନ୍ତି। ଗୋଡ଼ ଏତେ ଜୋରରେ ପେନ୍ ହେଉଛି, ଏତେ କଷ୍ଟ ହେଉଛି, ମାନେ ଜାଣିପାରୁଥିବେ, ମାନେ ହାଡ଼ ଭଙ୍ଗା ପେନ୍ କେଉଁ ଭଳିଆ କଷ୍ଟ। ଆଉ ବାପାଙ୍କର ସବୁ ରିପୋର୍ଟ ଠିକ୍ଠାକ୍ ଆସିଛି, କିନ୍ତୁ ମାନେ କ୍ରିଏଟିନ୍ ତାଙ୍କର ଟିକେ ବଢ଼ିକି ରହୁଛି। କ୍ରିଏଟିନ୍ଟା କମେଇବାକୁ ହେଲେ ବାପାଙ୍କର ନା ଡେଲି ସବୁଦିନ, ଯେଉଁ ଆମର ସପ୍ତାହକୁ ଦୁଇଥର ଡାଇଲିସିସ୍ ହେଉଥିଲା ନା, ବାପାଙ୍କର ଡେଲି ଏଥର ଡାଇଲିସିସ୍ କରୁଛନ୍ତି। ଯେଉଁ ସବୁଦିନ ଏମିତି ଲଗାତାର 3-4 ଦିନ ଡାଇଲିସିସ୍ ହେବା ଦ୍ୱାରା ବାପା ପୁରା ତ ଯେତିକି ପତଳା ଥିଲେ ଆହୁରି ଝଡ଼ିଗଲେଣି। ତାପରେ ହେଉଛି ଡାଇଲିସିସ୍ ଲଗାତାର ହେବା ଦ୍ୱାରା ବଡି ବି ପୁରା କମଜୋର ହେଇଯାଉଛି। ତା ଯେହେତୁ ବାପାଙ୍କର ଏତେ ଖାଇବା ପିଇବା ନାହିଁ, ସେ ବେଶୀ ଖାଇପାରନ୍ତିନି। ବହୁତ ମାନେ ତାଙ୍କୁ ମାନେ ଛୁଆଙ୍କ ଭଳିଆ ବୁଝେଇକି, ଇଏ ସିଏ କରିକି, ବୁଝେଇକି ତ ନୁହଁ, ଜବରଦସ୍ତି ତାଙ୍କୁ ଖୁଆଇବାକୁ ପଡ଼େ। ସେ ଜମା ବି ଖାଆନ୍ତିନି, ତାଙ୍କୁ ଜବରଦସ୍ତି ଖୁଆଇବାକୁ ପଡ଼େ ବାପାଙ୍କୁ। ଆଉ ଡାଇଲିସିସ୍ ଯେଉଁ ବାପାଙ୍କର ଲଗାତାର କଣ୍ଟିନ୍ୟୁ ଚାଲିଛି ନା, ଆଉ ବହୁତ କମଜୋର ହେଇଗଲେଣି। ବିପି ବି ଲୋ ହେଇଯାଉଛି, ବିପି ଲୋ ହେଇଯାଉଛି, ଦେହ ଥରୁଛି କମଜୋରିରୁ। ଆଉ କହିଛନ୍ତି ତ ଶନିବାର ଦିନ ଅପରେସନ୍ କରିବେ ବୋଲିକି। କ'ଣ ହେଉଛି କ'ଣ ନାହିଁ, କେତେବେଳେ ତ କ'ଣ ହେଉଛି, ହଠାତ୍ କିନା ଆସିକି ମନା କରିଦେଉଛନ୍ତି। ମାନେ ବହୁତ ପେସେଣ୍ଟ ଆସିକି ପଳେଇଲେଣି, କିନ୍ତୁ ଆମର ହେଇନି। ବାପାଙ୍କର ଯେହେତୁ ସେ କହୁଛନ୍ତି କେସ୍ଟା ମାନେ କ୍ରିଟିକାଲ୍ ଅଛି, ମାନେ ସବୁ ଠିକ୍ଠାକ୍ ହେଲେ ସେମାନେ କିଛି ରିସ୍କ ନେବାକୁ ଚାହୁଁନାହାନ୍ତି। ଦେଖାଯାଉ କ'ଣ କରୁଛନ୍ତି କ'ଣ ନାହିଁ। ଫେର ତ କହିଛନ୍ତି ଶନିବାର ଦିନ ଅପରେସନ୍ କରିବା ପାଇଁ। ଠାକୁର କରନ୍ତୁ, ଯଦି ଶନିବାର ଦିନ ଅପରେସନ୍ ହେଉଛି, ଭଲରେ ଭଲରେ, କିଛି ଅସୁବିଧା ନ ହେଉ, ଭଲରେ ଭଲରେ ଅପରେସନ୍ ହେଇଯାଉ। ଠାକୁରଙ୍କ ଦୟାରୁ କେମିତି କ'ଣ ଅପରେସନ୍ ହେଇଗଲେ ଗୋଟେ ଚିନ୍ତା ଯିବ। ଜମା ଭଲ ଲାଗୁନି। ଆଉ ଅପରେସନ୍ ଛଡ଼ା ଆଉ କିଛି ବାଟ ବି ନାହିଁ କି ଆମେ କ'ଣ କରିପାରିବୁ, ଆଉ ସେମିତି କିଛି ବାଟ ବି ନାହିଁ। ସେ ଗୋଟିଏ ବାଟ ଅପରେସନ୍। କେତେ ଆଉ କଷ୍ଟ ପାଇବେ, ଠାକୁରଙ୍କ ଦୟାରୁ ଅପରେସନ୍ଟା କେମିତି ହେଇଯାଉ। ଗଛରୁ ଯାଇକି ଗୋଟେ ଭଣ୍ଡା ତୋଳିକି ଆଣିଲି, ନଥିଲା ଭଣ୍ଡା ଘରେ। ଆଉ ଯାଉଛି ଆକୁ ଧୋଇଦେବି, ବୁଟ, ଆଳୁ, ଭଣ୍ଡା ପକେଇକି ସିଝେଇଦେବି ଆଉ ସେଇଟା ତରକାରୀ ହେବ। ଝିଅ ଉଠିଲାଣି। ହଁ, ଭଣ୍ଡା ଆଣିଲି ବା। ହଁ, ଏଇଠି ଭାତ ବସିଛି। ଓ ଝିଅ ଉଠିଗଲାଣି। ଭଣ୍ଡା ଆଉ ଆଳୁ କାଟିଦେଲି, ଆଉ ଏଇଠି ବୁଟଟା ରଖାହେଇଛି, ବୁଟଟାକୁ ବି ଧୋଇକି ପକେଇଦେବି। ଟାଇମ୍ ହେଇଗଲାଣି ବହୁତ, ଝିଅ ଉଠି ଯାଇଥିଲା, ଫେରେ ଯାଇକି ଝିଅକୁ ଶୁଆଇକି ଆସିଲି। ଆଉ ଟାଇମ୍ ହେଇଗଲାଣି, ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ, ନହେଲେ ମାମୁଁ ପଳେଇ ଆସିବେ। ରୋଷେଇ କଲା ବେଳକୁ ଝିଅ ଟିକେ ଉଠି ଯାଉଛି। ପକେଇ ଦେଇକି ବୁଟ ହେରିକା ତାକୁ ସିଝିବା ପାଇଁ ଟିକେ ବୁଟ ଭଣ୍ଡା ଆଳୁ ସିଝିବ, ତାକୁ ପ୍ରେସର କୁକରରେ 2ଟା ଖଣ୍ଡେ ସିଟି ମାରିଦେବି। ଆଉ ଏଠି ଝିଅର ପାଣି ଫୁଟେଇବା ପାଇଁକି ରଖିଦେଇଛି, ପାଣି ଗରମ କରିବା। ଆଉ ଏଠି ଟିକେ ଲୁଣ ହଳଦୀ ପକେଇଦେଲି। ଏବେ ଏଇଟା ସିଝିବ। ଏବେ ଯାଉଛି ମସଲାଟା ରେଡ଼ି କରିଦିଏ। ଏଠି ଭଣ୍ଡା ଆଉ ବୁଟ ଆଳୁ ସିଝେଇ ଦେଇଛି, ଆଉ ଏଠି ମସଲା କଷୁଛି। ମସଲାଟା କଷେଇଗଲା ପରେ ଏଇଟା ଯେଉଁ ସିଝେଇଛି ଆ ଦେହରେ ଢାଳି ଦେଲା ପରେ ହେଇଯିବ। ଆଉ ଝିଅ କାନ୍ଦୁଛି, ସେଥିପାଇଁ ବେଶୀ କିଛି ଦେଖେଇ ପାରୁନି, ସେମିତି ଟିକେ ଟିକେ ଦେଖେଇ ଦେଉଛି, ତାକୁ ଦେଖିବାକୁ ପଡ଼ୁଛି। ଆଉ ଆଜି ଉଠି ଯାଇଛି, ସକାଳୁ ପୁରା ହଇରାଣ କରୁଛି, ଦେଖଉଛି ତାକୁ କ'ଣ କରିବା। ଏ ଗୁଗୁ, ଏଇଟା କିଏ?
କାନ୍ଦୁଛି ଶୋଇକି, ଦେଖନ୍ତୁ କ'ଣ କରୁଛି ଯେ। ଇସୁଲୁ, ଓ ହଉ, ଚାଲ ଆଛ। ବୁଟ ଆଳୁ ବି ସିଝି ଯାଇଛି ଆଉ ମସଲା ବି କଷି ହେଇଗଲାଣି। ବଡ଼ ବୋଉ ଭାତ ରାନ୍ଧି ସାରିଲେ, ବଡ଼ ବୋଉକୁ ପଠେଇଦେଲି ଝିଅ ପାଖକୁ, ସେ ଝିଅକୁ ଧଇଲେ ଆଉ ତାପରେ ଯାଇକି ମୁଁ ରୋଷେଇ କରୁଛି। ସିଏ ଝିଅ 8ଟା 8:30 ବେଳକୁ ଉଠେ, ଆମେ ଉଠିଲୁଣି ଯେ ତାର ଗୋଟେ ଅଭ୍ୟାସ ହେଇଗଲାଣି ନା, ସିଏ ବି ଏଥର ଉଠି ଯାଉଛି। ଆଉ ଯେହେତୁ ମୁଁ ତା ପାଖରେ ଶୋଉନି, ମୁଁ ତା ପାଖରେ ଶୋଇକି ରହିଲେ ସେ ଶୋଇବ, ଆଉ ମୁଁ ଯେହେତୁ ଶୋଇକି ରହୁନି ସେ ଉଠି ଯାଉଛି। ଆଉ ଏଇ ଯେଉଁ ସିଝେଇଥିଲି ଯେଉଁ ପାଣିଟା, ଏ ପାଣିଟା ବି ମୁଁ ଆ ଦେହରେ ଦେଇଦେବି। ତାପରେ ଏଥିରୁ ବି ଟିକେ ପାଣି ଦେବି, ଆଉ ଏଇଟା ଭଲରେ ଫୁଟିଗଲା ପରେ ହେଇଯିବ। ଆଉ ତରକାରୀ ଫୁଟିଗଲାଣି ଟିକେ, ଆଉ ତରକାରୀ ହେଇଗଲାଣି, ଏବେ ବନ୍ଦ କରିଦେଲି। ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ତାକୁ ପ୍ୟାକ୍ କରିକି ଏଇ ପଲିଥିନ୍ ହେରିକାରେ ଦବୁ ଆଉ ହେଇଗଲା। ମାଇଁ ଭାଣିଜୀ ଗେଲ ହଉଛନ୍ତି। ଇସୁଲୁ ଦେଖ, ଏପଟେ ହେଇଛି। ଇସୁଲୁ, ତୁ କରିଦେ। ଲିଜା ଦିଦି ପାଠ ପଢୁଛି, ଯା ନା, ଏ ପାଠ ପଢୁଛି। ଇଏ ଯେମିତି ସକାଳୁ ଉଠିଗଲା ଭାଉଜ ଜାଣିଲ, ମୁଁ କହିଲି ଆଉ ରୋଷେଇ କରେଇ ଦବନି। ସେଇଠୁ ସାଙ୍ଗେ ସାଙ୍ଗେ ବଡ଼ ଭାତ କରିସାରିଲାଣି, ମୁଁ ତରକାରୀ କରିସାରିଲାଣି, ସଇଲା। ଆଉ ଖାଲି ମାମୁଁ ଆସିଲେ ଦେଇଦେବୁ। ଏଠି ବଡ଼ ବୋଉ ଓଳେଇ ଦଉଛନ୍ତି। ଆଜି ବି ଟିକେ ମେଘୁଆ କାଉଁଳିଆ ପାଗ ଦେଇଛି। ଆଁ ଆଜି ବି ଟିକେ ଭାଉଜ ପାଗ ଅବାଗିଆ ଦେଇନି, ଆଜି ବି ବୋଧେ ହବ ବର୍ଷା। ଠିକ ସନ୍ଧ୍ୟାବେଳ ସୁଦ୍ଧା ତ ବର୍ଷା ପବନ କାଚି ଦଉଛି। ଆଉ ହୁଁ ବାଘ ମାମୁଁ।
ସରିଗଲା କି ରୋଷେଇ?
ହଁ, ଖାଲି ତରକାରୀ ଟିକେ ଫୁଟିଗଲେ ହେଇଗଲା। ଆଉ ଏ ଆଇ ଓଳଉଛି ବା, ଦେ ମାଇଁ ବାଘ ଦେଖେଇଦବ, ସେ ବଣରେ ଅଛି ବାଘ।
ଗୋଟେ ବଡ ବାଘଟେ, ଗୋଟେ ଛୁଆ ବାଘଟେ, ତାର ନୁହଁ ମା ମମି ଆଉ
ତା ବାପା କାଲି ଭିଡ଼ିଓ କଲରେ ତାକୁ ଗପ କହୁଥିଲେ ବା, ବାପା ବାଘ ଗପ କହୁନ, ଭିଡ଼ିଓ କଲ୍ ଧରିକି ଶୋଇଛି, କହୁଛି ତମେ ଗପ କୁହ, ଇସୁ ଶୋଇପଡ଼ିବ।
କହୁଥିଲୁ
ମା ବାବା ତତେ କାଲି ଗପ କହୁନଥିଲେ, ହାମା ଗପ ଆଉ ବାଘ ଗପ?
ଗପ ଶୁଣିକି ଶୋଇଛି।
ହଁ,
ତା ଭିତରେ ବା ବଡ ବାଘ ଛୁଆ ଅଛି।
ଆଗରୁ ଖାଲି ହମା ହମା ହଉଥିଲା, ଏଇନା ଖାଲି ବାଘ ମାମୁଁ ହଉଛି।
ଯେତେବେଳେ ଯୋଉ କଥାରେ ମନ ପଇଲା।
ଏଡ ବଡ ଛୁଆ, ତାକୁ ପୂଜା ଗୋଟେ ଶିଖେଇ ଦେଇଛି, ଏମିତି ହାତ ଆଞ୍ଜୁଳା କରିକି କହୁଛି ଖାଲି ମୂଷା ଛୁଆ, ମୂଷା ଛୁଆ। ମାଇକି ଦେଖେଇଦେଲୁ।
ନେ, ଅଧ କିଲୋ ତ? ନା ଅଧ କିଲୋ ଚଳିବ?
ହଁ, ଟିକେ କେତିକି ହଉଛି?
ଏଇଟା ଅଧ କିଲୋ ହଉଛି।
ହଁ ହଉ।
କାଟିଦେଲେ 600, 110 ଟଙ୍କା ହେଇଯାନ୍ତା।
100 ଟଙ୍କା ଯଦି କରିକି ଦବ ଦିଅ।
ସେ ଛୋଟିଆଟା ନେଇଯାଉନୁ, ଯୋଉ କାଟିଛୁ।
ଘରେ ନାହାନ୍ତି କେହି, ଖାଲି ମମି ହେରିକା ପାଇଁ ଟିକେ ଇଏ କରିକି ଦେବି। ଏ ଇଏ ମାଛ ଖାଇଦବନି ଟି?
ନା।
ବଡ ଖାଇନି।
ହଁ।
ହଉ ନେ, 100 ଟଙ୍କା କରିଦେଲି।
ହଉ।
ଚ ଚ ମୋ ପୁଅ ଦେଖୁଛି। ହାତ ଧରିଛି ମାଛ ଦେଖ ଚ।
ବାବା ପୁଣି ଯାଇଥିଲେ ମେଡିକାଲ?
ହଁ, ଗୋଡ଼ ଭାଙ୍ଗି ଯାଇଛି ବା।
ହଁ ପରା, ଯାଉଥିଲେ ନବ ଯାଇଥିଲେ, ମୁଁ ଦେଖିଛି।
ହଁ।
ହ୍ୟାଲୋ ରୁମଝୁମି।
ହଁ, ସବୁବେଳେ ବସା ଉଠା ସବୁ କରୁଥିଲେ କି ନାଇଁ, ସୋଫାରୁ ବା ଖସି ପଇଲେ।
ଆଁ?
ତୁ କାହିଁକି ଆଇଲୁ ଇସୁ?
ଦା ଦା ଦା।
ମାଲୋ, ଏଗୁଡ଼ା କ'ଣ ହଉଛନ୍ତି? ହଁ, ଗୋଳେଇ ଦିଅ, ଗୋଳେଇ ଦିଅ। ଲୁଣ ହଳଦୀ ପକେଇ ଦଉଛି। ଗୋଳେଇ ହାତରେ ଗୋଳେଇ ଦଉନ, ଭଲରେ ଗୋଳେଇ ହେଇଯିବ।
ଆଉ ଟିକେ ଦଉନ ହଳଦୀ।
ତେଲ ଗରମ ହେଇଗଲାଣି। ଭାତ, ତରକାରୀ ଆଉ ମାଛ ଭଜା ଦେଇଦେବି। ଆଉ ତେଲ ନ ଗରମ ହେଲେ ଛାଡ଼ିବନି ନହେଲେ ମାଛ। ଓ ଏଠି ମାଛ ଭାଜି ଦଉଛି ଶୀଘ୍ର ଶୀଘ୍ର। କ'ଣ କ'ଣ ଏରେ ହଗିସି କ'ଣ? ଏଇଠି ତରକାରୀ ଭାତ ହେରିକା, ଏଠି ବଡ଼ ଭାତ ପୁରେଇ ଦଉଛନ୍ତି, ମୁଁ ତରକାରୀ ଇଏ କରିଦେଇଛି। ଅଟା ଚକୁଳି କରୁଛି ଖାଇବା ପାଇଁ। ଅଟାରେ ଚିନି, ଲୁଣ ଆଉ ପିଆଜ ଟିକେ କାଟିକି ପକାଇ ଦେଇଛି। ଆଉ ଏଇଟା ଅଟା ଚକୁଳିର ପୁରା ସତ୍ୟାନାଶ ହେଇଗଲା, ଭାଙ୍ଗିଗଲା ପିଠାଟା, ହେଲାନି ଏ ଅଟା ଚକୁଳିଟା। ଏଇଟା ହେଇଛି ତ, ଦେଖାଯାଉ କ'ଣ ହେଉଛି। ଓଲଟେଇ ଦେଇଛି, ଠିକ୍ ଅଛି। ଫାଷ୍ଟଟା ନା ଇଏ ହେଇଗଲା, ଭାଙ୍ଗିଗଲା ପୁରା। ଛାଡ଼, ଚଳିବ, ଖାଇବା କଥା ତ, ଆଉ କ'ଣ କରିବା। ଏଇ କିଏ ଚିରିଲା? କଣ୍ଢେଇ ମୁଣ୍ଡ ଚିରିକି ତାର ସବୁ ତୁଳା ବାହାର କରିଦେଇଛି। ଇସୁ, ଇସୁଲୋ, କିଏ ତୁଳା ଚିରିକି ରୋଷେଇ ଇଏ ଯୋଉ ତୁଳା ଚିରିକି କିଏ ଖେଳୁଥିଲା? ତୁ? ଆଗ କ'ଣ କହିସାର, ଏଇଟା ମତେ ଖୁଆଇବାକୁ ଦଉଛୁ।
ଇଏ ହେଉଛି ଅମୃତଭଣ୍ଡା, କଖାରୁ, ଖଡ଼ା, ଛୁଇଁ, ଟମାଟର, ବାଇଗଣ, ବଢ଼ି ସବୁ ପଡ଼ିକି ରାଇ ହେଇଛି।
ହଉ।
ଶାଗ ବି ପଡ଼ିକି ଜରା ହେଇଛି, ଶାଗ ପଡ଼ିଛି। କ'ଣ ହେଇଛି କହିବ।
ଭଲ ହେଇଛି ଆଉ।
ଆଳୁ ପଡ଼ିଲେ ଭାଇ ଖାଇବନି।
ଭାଉଜ ଖାଲି ଡେଲି ଡେଲି ନୂଆ ଶାଢ଼ୀ ପିନ୍ଧୁଛନ୍ତି।
ହଁ।
ହଉ ହଉ ହଉ, ଆଉ ହଉ।
ଗୋଟେ ଖାଅ।
ଏଠି ଗାଁକୁ ଜଣେ ଭାଇନା ଆସିଛନ୍ତି, ଯିଏକି ଛୁଆମାନଙ୍କୁ ସବୁ ଆଶୀର୍ବାଦ କରୁଛନ୍ତି ଆଉ।
ପାଟିରେ ନେ, ପ୍ରସାଦ ନେ, ପ୍ରସାଦ।
ନେ।
ନେ।
ଆ କର ମା। ହଁ, ଖାଇବା।
କେତେ ନେବ?
ଝିଅକୁ ଖୁଆଇକି ଶୁଆଇଦେଲି। ଏବେ ମୁଁ ଯାଉଛି ଖାଇବି ଭାତ ଆଉ ବୁଟ ଆଳୁ ଆଉ ଭଣ୍ଡା ପଡ଼ିକି ତରକାରୀ ଆଉ ମାଛ ଭଜା। ଆଉ ମାଛ ଯେଉଁ ଭାଜିଥିଲି ମମି ହେରିକାଙ୍କ ପାଇଁ ଦେଇଦେଲି, ଆଉ ବଡ଼ ବୋଉ ପାଇଁ, ମୋ ପାଇଁ ରଖିଛୁ। ଆଉ ବଡ଼ ବୋଉ ତ ଶୋଇଛନ୍ତି, ସେଇନା ଖାଇବେନି। ମୋତେ ଭୋକ ଲାଗିଲାଣି, ଖାଇଦେବି। ଆଉ ଭୋକ ଲାଗିଲାଣି, ଆଡ଼େ ନିଦ ବି ଲାଗିଲାଣି। ଖାଇ ଦେଇକି ଝିଅ ପାଖରେ ଟିକେ ଶୋଇପଡ଼ିବି। ଆଉ ମାଛ ଭଜାଟା ପଖାଳ ଭାତ ସାଙ୍ଗରେ ଆପଣ ଖାଇବେ, ଟେଷ୍ଟି। ପୁଣି ବର୍ଷା ଆସିଗଲା, କାଚିଲା ଫେରେ। ସବୁବେଳେ ଠିକ ଟାଇମ୍ ହଉଛି କେତେଟା ହବ ଭାଉଜ ଏଇନା ଟାଇମ୍? ସେଇ 3:30, 4ଟା ବେଳକୁ ତ ପଳେଇ ଆଉଛି ଆଉ ବର୍ଷା ନା ଧନିଆ?
ଗାଳୁଛି, ଆମ୍ବ ଧରିଛି, ଆସୁନ ନେଇକି ତମେ। ଶସ୍ତା ପଡିଛି।
ନାନୀ ନାଚିଲାଣି। ତୁ ତ ମୟୂର। ଆଉ ଏଇଠି ଇସୁଲୁ, ଏଇଠି ମାନୁ ଭାଉଜ।
ଏଠି ଗୌରା।
ଗୌରା, ଲିପୁନୁ, ଆଉ ତୋ ମମି। ଇସୁଲୁ, ଦେଖ ଏ ପିଲା। ଆରେ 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 ଆରେ, ତାକୁ ନବୁନୁ ବର୍ଷାକୁ। ସୁନ୍ଦରୀ ପାଣି ପାଣି ଧରୁଛି ଦେଖୁନ।
ଆଗେ ଛୁଆବେଳେ।
କୋଉ ଭିଡିଓ? ବର୍ଷା ସିନା ପକେଇବ ଯେତେବେଳେ, ସେତେବେଳେ ନାଚିବୁ କରିବି। ଏଇ ଟିପି ଟିପି ଏଇ ବର୍ଷାଟା ଦେଖାଯାଉନି, ଯେତେବେଳେ ଜୋରେ ପକେଇବ ଓଦା ହେଇକି ନାଚିବୁ କରିଦେବି। ବର୍ଷା ହଉଛି ଦେଖ। ଇସୁ, ପଡିଯିବୁ, ପୁରା ଫିଲ୍ କରୁଛୁ। ଆଉ ଆ ମାମା ବାବୁ। ଓ ଉପାଲ।
ଚଲେଇ ନାଇଁ, ଚଲେଇ ନାଇଁ, ରୟାଲ ଟଙ୍କା।
ଧନିଆ, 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 ଗୀତ ଗାଇଲୁ। ନାଇଁ ନାଇଁ, ଦୀପୁ ନାଇଁ, ସେ ଉଠେଇ ପାରିବନି। ଉଠେଇ ପାରିବ କଣ?
ନାଇଁ ନାଇଁ।
ନା ନା, ଉଠେଇ ପାରିବନି ସେ।
ତମ ଉଞ୍ଚାଟା ହଉଛି।
ଆମର କେମିତି କଣ ରିଲ୍ସ ଚାଲିଛି ଦେଖାଯାଉ କେତେ ଥରକରେ ପୁରା ଓକେ ହଉଛି ଭିଡିଓଟା, କମେଡି ଭିଡିଓଟା ପୁରା ଠିକ ହଉଛି। ଧନିଆର ଲିପୁନର ତ ଚେଷ୍ଟା କରୁଛନ୍ତି, ଦେଖିବା କେତେବେଳେ ପୁରା ଠିକ ସେ ହଉଛି।
ଇଏ ମାକଡି ଖାଲି କହୁଛି ଇଏ କରିବ, ଇଏ କିଛି ନାହିଁ, ଜୀବନ ନାହିଁ, ଯଦି ଗଳି ପଇଲା।
ଏଇଠି ସମସ୍ତେ ଆମ ଭାଉଜ ହେରିକା ବସିକି ଦେଖୁଛୁ ଟ୍ରାଏ। ହଁ ଧନିଆ, ଆଇଲୁ, କଣ କହିବୁ? ଚାଲୁ, ଦେଖାଯାଉ ହେଇପାରୁଛି କି ନାହିଁ। ଆଁ? କୋଉ ଯାଏଁ ଭିଡିଓ ଯାଉଛି? ବର୍ଷା ବର୍ଷା ହଉଛି ତ, ଆଉ ଗୋଟେ କରୁଛୁ କମେଡିଟେ, ଦେଖାଯାଉ।
ନାଲି ହବ।
ଏ ଦେଖାଯାଉ କେତେ କଣ ଭଲ ପାଇବା ମିଳୁଛି। ଦେଖାଯାଉ ଏମାନେ ଆଗ କରିକି ସାରି ପାରୁଛନ୍ତି କି ନାହିଁ। ଛୋଟ ଛୁଆ ଗୁଡାକ ଆକ୍ଟିଂ କଲେ ଭଲ ଲାଗିବ। ଦେଖାଯାଉ ହେଇପାରୁଛି କି ନାହିଁ। ଆଉ ଯଦି ଭିଡିଓଟା ହେଇଯିବ, ଆପଣମାନଙ୍କୁ ବି ଦେଖିବାକୁ ସର୍ଟସରେ ମିଳିଯିବ। ଏ ଭଗବାନ, ହସି ହସି ଦେଖନ୍ତୁ ପେଟ ପୁରା। ଆମର ଗୋଟେ ବର୍ତ୍ତମାନ ମାନେ ରିଲ୍ସ ଚାଲିଛି। ଆଉ ତମେ ରିଲ୍ସଟା, ସେଇ ରିଲ୍ସଟା ଆଉ ଥରେ କଲ ଲିପୁନୁ, ଷ୍ଟାର୍ଟ କଲ। କେମିତି କଣ ରିଲ୍ସ ହଉଛି ଦେଖନ୍ତୁ। ହଁ।
ମୁଣ୍ଡଟା କାଇଁ, ମୁଣ୍ଡ ତଳୁ କାଇଁ କରିଛ?
ଆରେ ତୁ କଣ କହୁଛୁ? ଇଏ ସକାଳୁ ପରେ ମୋ ମୁଣ୍ଡଟା କାଇଁ ବୁଲଉଛି? ମୁଁ ମେଡିସିନଟା ଖାଇଛି, ଇଏ ମୁଁ ମେଡିସିନଟା ଖାଇଛି, ଇଏ ଯଦି ମୋ ପେଟକୁ ପଳେଇଲା।
ପେଟ
ମୁଣ୍ଡ ପେଟକୁ ପଳେଇବ?
ଶଳା ପାଟି ପଟେ ଖାଇଲେ ପେଟକୁ ଯାଏ, ନାକ ପଟେ ଖାଇଲେ ବି ପେଟକୁ ଯାଏ।
ନାକ ପଟେ କେମିତି ଯିବ? ନାକ ପଟେ କେମିତି ଯିବ? ମୋ ନାକ ଦାବି ଦବ କି?
ସନ୍ଧ୍ୟା ଟାଇମ୍ ହେଇଗଲାଣି, ଇସୁ ଖେଲୁଛି। ଇସୁ, ତୁ କଣ ପିଉଛୁ କି ମା? ଚା ପିଉଛୁ?
କେମିତି ଲାଗୁଛି? ବଢିଆ ଲାଗୁଛି। ହଁ। ମା, କଣ ରୋଷେଇ କରିଛୁ? ଆଉ କଣ? ଭାତ, ପାନି। ମାମା ଭୋକ କଲାଣି, ମାମାକୁ ଦିଅ, ମାମା ଖାଇବ। ପାନି ନୁହଁ, ଭାତ ଖାଇବି। ଭାତ, ଡାଲି, ଅଣ୍ଡା। ଭାତ ଡାଲି ଖାଇବି ଆଉ ଅଣ୍ଡା ଖାଇବି। ଦିଅ। ଆ ଭୋକ କଲାଣି। ତା ଶୀଘ୍ର ଦେ ଭାତ। ପାଣି ଆଣୁଛୁ ଟ୍ୟାପ ଖୋଲିକି? ଏଇଟା କଣ ଦେଇଛୁ? ପାଣି। ଆଗ ପିଇବି। ଭାତ ଦଉନୁ, ଅଣ୍ଡା ଦଉନୁ, ଦେ ଶୀଘ୍ର। କଣ ଭାତ ବି ଟ୍ୟାପରୁ ଆଣିକି ଦଉଛୁ? କଣ ଅଣ୍ଡା ଖାଇବି? ଭାତ ଦିଅ, ଶୀଘ୍ର ଦିଅ, ଭୋକ କଲାନି। ହାତ ଧୋଇବି, ପାଣି ଦିଅ, ଆଉ ଖାଇବିନି। ପାଣି ଦେ, ହାତ ଧୋଇବି, ହାତ ଧୋଇଦେ ମୋର। Thank you, thank you. ତୁ ଖାଇଛୁ କଣ? ଆଁ, କଣ ଚା ଖାଇଛୁ? ଆଉ ତୋ ବଡ଼ ଆଇକି କଣ ଦେଇଛୁ ଖାଇବାକୁ? କଣ କରୁଛୁ? ଆଈ ତାର ଚା ପିଇ ପକଉଛି, ଆଈକି ଚା ଦେଇ ଦେଇଛି। ହାଇ ଇସୁ, କହିଦେ ମୁଁ କଣ ସୁନ୍ଦରୀ ନୁହଁ? ତୁ ତ ସୁନ୍ଦରୀଟା ଲୋ।
କିଏ ଲୋକ କିଏ?
ମା, କାହା ସାଙ୍ଗେ କଥା ହଉଛ? କାହା ସାଙ୍ଗେ କଥା ହଉଛ?
ଲୋକ କିଏ ବା? ଲୋକ କିଏ? ଆରେ ଫୋନ କାହା କତିକି?
କାହାକୁ ଫୋନ କରିଛ?
ମାଇଁ।
ମାଇଁ ବା ଏଇଠି ବଇଛି।
କାହା କତିକି ଫୋନ? ଆଜ୍ଞା ଆଜ୍ଞା। କିଛି କହୁନି, ଏଇଠି ଟିକେ ଆଇଥିଲି, ମମି କହିଥିଲେ ତ ଟିକେ ବୁଲି ପଳେଇ।
ବାପାକୁ ଫୋନ କଲୁ? ତୋ ବାପା ନା କଣ ଇସୁ? ଆଉ କର ବାପାକୁ ଫୋନ। କଣ ହେଲା? ଲିଜା ଦିଦି ଟ୍ୟୁସନ ଯାଇଛି। କଣ କୁହ ଭାଉଜ, କଣ ଖବର? ତମେ ତ ଆଜି ଦେଖା ନାହିଁ ଆଉ।
ଆସିବା ତ ଦେଖା ନାହିଁ। ମୁଁ କହି ଯାଉଛି ଟିକେ, କାହିଁ ନଣନ୍ଦ କହିଥିଲି ଟିକେ ବୁଲିକି ଦେଖି ଆସେ।
ଆଉ ଝିଅ କାଇଁ ପାଟି କରୁଛୁ? ଆଉ କହିଦଉନ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ମୋ ମୁଣ୍ଡରେ ତ କିଛି ପଶୁନି, ଝୁଅ କଥାରେ ମୁଁ ନା ମୁଣ୍ଡ ଦେଇଛି। ମୁଁ ଟିକେ ଗେଲରେ କହିଦେଲି ବୋଲି ଡରିବ ବୋଲି ସିଏ ଡରୁନି, ସିଏ କଥାଟାକୁ କହୁଛି। ସାକେନେ ଫୋନ ଆଉଛି, କଣ ଷ୍ଟାଇଲ ମାରୁଛି ନା କଣ?
ମା, ହାତ ଚାପି ହେଇଯିବ ତମର।
କବାଟ ମେଲା ହେଇଛି।
ହୁଁ।
ସେ ଲୋକ କିଏ? ଲୋକ କିଏ ବା? ଆରେ ଲୋକ କାହା ସାଙ୍ଗରେ କଥା ହଉଛ? ପମଦ। ପମଦ ଯିଏ ସେ ତମର କଣ?
ବାବା।
ବାବା? କା ବାବା?
ବାବା।
ତମ ବାବା। ଆଉ କଣ କହୁଛ ପମଦକୁ?
କରୁଛ?
ସାକେନେ ଫୋନ ଆଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଗାଁରେ ପୁରା ହୋ ହାଲ୍ଲା ଆଉ ଜହ୍ନ ପାଖରେ କିନା ପୁରା ତାରା ପଡ଼ିଛି ଆଉ ସମସ୍ତେ ଗାଁରେ ଦେଖୁଛନ୍ତି ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆମେ ଛାତ ଉପରେ ଆସିକି ଦେଖୁଛୁ, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ରାତିରେ କ୍ୟାମେରା ତ ଏତେ ବାଟରୁ ଟାଣୁନି, ପୁରା ମାନେ କ୍ଲିଅର ଦେଖାଯାଉନି, ଏମିତି ଦେଖାଯାଉଛି। ଆଉ ଦେଖନ୍ତୁ, ଯେମିତି କ୍ୟାମେରାରେ ଦେଖୁଛନ୍ତି ସେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆସିକି ଭାଉଜ ହେରିକା ଦେଖୁ ଛାତ ଉପରେ। ବହୁତ ସୁନ୍ଦର। ଜହ୍ନଟା ପୁରା ଫୁଲ୍ ବି ଆସିନି, ଜଷ୍ଟ ଟିକେ ହାଫ୍ ଆସିଛି। ମୁଁ ତାର ଗୋଟେ ଫଟୋଟେ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିଦେବେ କ୍ଲିଅର ସେ।
ଏଟା ସମସ୍ତେ ଦେଖିକି କହୁଛନ୍ତି କି ମାଆଙ୍କ ମୁଣ୍ଡରେ ଯେମିତି ଚିହ୍ନ ହେଇଛି, ସେମିତି ଦୃଶ୍ୟ ଆମକୁ ଆକାଶରେ ଦେଖିବାକୁ ମିଳିଲା।
ଭାଉଜ, ଦେଖିଲ? କୁହ।
ଏମିତି ଜହ୍ନ ତାରା ଜମା ଦେଖିନଥିଲି।
ଆଉ?
ନୂଆ ଦେଖିଲି।
ହଁ, କେମିତି ଲାଗିଲା?
ଭଲ ଲାଗିଲା।
ଜୀବନରେ କେବେ ବି ଆମେ ଏମିତି ଜହ୍ନତାରା ଏମିତି ଦେଖିନଥିଲୁ।
ପାଖାପାଖି।
ପାଖାପାଖି ଦେଖିନଥିଲୁ। ଆମେ କ'ଣ ପାଇଁ ଦେଖିଲୁ? ଆମ ନଣନ୍ଦେଇ ମୋବାଇଲ ଛାଡ଼ିବାରୁ ଆମେ ଦାଣ୍ଡକୁ ଆସିଲୁ। ଆସିବାରୁ ଆମେ ଗୋଟେ ଦିଅର ସେ କହିବାରୁ ଆମେ ଦେଖିଲୁ। ଆମେ ଛାଁକୁ ଛାଁ ଦେଖିନଥିଲୁ।
ପୂଜା, ତୁ ଦେଖିଲୁ?
ଆଉ ଏ ଦୃଶ୍ୟ ଦେଖିକି ବହୁତ ବଢିଆ ଲାଗିଲା।
ହଁ, ଖୁସି ତ?
ଖୁସି।
ଆଉ
ଆମେ ଖୁସି, ଆପଣ ମାନେ ଖୁସି ତ?
ଆଁ? ଆଉ ସମସ୍ତେ ଦେଖିଥିବେ। ଆପଣମାନେ ଦେଖିଛନ୍ତି ଟି?
ଖୁସିଟି।
କୋଉ କୋଉ ମାନେ ଦେଖିଛନ୍ତି, କମେଣ୍ଟ କରିକି ଜଣେଇବେ। ଦେଖ, ଛିଟିକିଣି ବାହାର କଲା। ଧନିଆ ଆଜି ରିଲ୍ସ କରୁଥିଲା ଯେ ଜମା ଭୁଲି ପାରୁନି କମେଡି ଗୁଡାକ। ଧନିଆ, କ'ଣ ଆମେ କମେଡି କରୁଥିଲେ? ଆଉ ଧନିଆ, ଆଉ କମେଡି ଭିଡିଓ କଲେ କରିବୁ ଟି? ଆଁ?
ନା ନା, ନଉଥିଲା।
ହଁ।
ଆରେ, ବଟିକା କୋଉଠି ଖାଇছে? ଏ ପେଟୁ, ଛାତି, ମୁଣ୍ଡ ବିନ୍ଧା ହଉଛି, ପେଟୁ ଖାଇଲା ବେଳକୁ, ଏ ଆଙ୍ଗଲା ବେଳକୁ, ନଇଲା ବେଳକୁ ବଟିକାଟା ପାଟିରେ ଯିବନି, ମୁଣ୍ଡକୁ ଯିବ ତ।
ତତେ ଭଲ ଲାଗିଲା? ହଁ, ତତେ ଭଲ ଲାଗିଲା କମେଡି କରିବାକୁ? କାଲି କରିବୁ? ହଉ, ଆଉ ତତେ କହିବି କ'ଣ କମେଡି କରିବୁ। ତୁ ମୋ ସାଙ୍ଗେ କରିବୁ ନା ଆଉ କାହା ସାଙ୍ଗେ କରିବୁ? ଆଁ?
ନିପୁନ ଜାବଡ଼ିଆ ଭଳିଆକୁ, ନିପୁନ ଜାବଡ଼ିଆ ଭଳିଆକୁ।
ଆଉ ମୋ ସାଙ୍ଗରେ କମେଡି କରିବୁ?
ହଁ।
ହଉ ହଉ, କରିବା ତୋର ମୋର ଆଉ।
ସେଇଦିନ ତାଟା ଆଜି।
ଆଉ କହୁନୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଜି ଯୋଉ ଚାନ୍ଦ ଆଇଥିଲା, ଚାନ୍ଦ ତାରା ପୁରା ଏକାଠି ହେଇଯାଇଛି।
ହଁ, ତୁ ଦେଖିଲୁ?
ହଁ।
ହଁ, ଭଲ ଲାଗିଲା?
ହଁ।
ହଉ। ଆଉ ଇସୁ ମୋ ଉପରେ ରାଗିକି ବଇଛି କେମିତି। ଇସୁ ମୋ ସାଙ୍ଗେ କଥା ହଉନି ମୋ ଝିଅ। ମା, କ'ଣ ପାଇଁ ରାଗିଛ? କଥା ହବୁନି? ଇସୁ, ମୂଷା ଛୁଆ ଦେଖିବାକୁ ଯାଉଛୁ? ଯା ଲୋ ମୋ ସୁନା, ଯା। ମାମାକୁ କବାଟ ଦେଇଦେବୁ, ଦେଖିକି ତମ ଗୋଡ଼ ଚାପି ହବ ଦେଖିକି। ଟାଇମ୍ ହେଇଗଲାଣି 9:30। ଯାଉଛି ଖାଇଦେବି ପଖାଳ ଭାତ, ମିକ୍ସଚର୍, ଆଉ ଏଇଟା ହେଉଛି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଆଣିକି ଦେଇଛନ୍ତି ଗୋବିନ୍ଦା ଭାଇ। ଗୋବିନ୍ଦା ଭାଇ ହେଉଛନ୍ତି ଧନିଆର ବାପା। ସିଏ ସନ୍ଧ୍ୟାବେଳେ ମୋତେ ଆଣିକି ଚିକେନ୍ ପକୋଡ଼ା ଦେଇଥିଲେ। ମୁଁ କହିଲି ଆଉ କ'ଣ କରିବି, ଇଚ୍ଛା ନାହିଁ। ଭାଇ ଆଣିକି ତ ପକୋଡ଼ା ଦେଇଛନ୍ତି। ଆଉ ମମି ହେରିକା ନାହାନ୍ତି, ଭାଉଜ ହେରିକା କ'ଣ ଭାଇ ହେରିକା କ'ଣ ଆଣିକି ଦେଉଛନ୍ତି ଖାଇବା ପିଇବା। ମାଇଁ ବି ଖାଇବା ପିଇବା ପଠେଇ ଦିଅନ୍ତି ଆଉ ଖାଇଦେଉଛି। ସେଇ ପକୋଡ଼ା ରଖିଦେଇଥିଲି, ମିକ୍ସଚର୍ ଟିକେ ନେଇ ଆଇଲି ଆଉ ଖାଇଦେବି। ଆଉ ଝିଅ ଖାଇଲା ରୁଟି, ଆଉ ବଡ଼ ବୋଉ ତାଙ୍କର ଖାଇବେ ସେ ଭାତ, ପଖାଳ ଭାତ ଆଉ ମାଛ ଭଜା ଅଛି, ସେ ମାଛ ଭଜା ଖାଇବେ। ମୁଁ ଆକୁ ଖାଇଦେଉଛି। ଆଉ ଆପଣଙ୍କୁ କହିଦେଉଛି, ବାପାଙ୍କର ଅପରେସନ୍ ଯେଉଁ ବୁଧବାର ହେବାର ଥିଲା, ବାପାଙ୍କର ଅପରେସନ୍ ବୁଧବାର ହେଲାନି। ତାପରେ ତାଙ୍କ ରିପୋର୍ଟ ସିନା ସବୁ ଠିକ୍ ଆସିଲେ ଡକ୍ଟର ଅପରେସନ୍ କରିବେ। ଗୋଟେ ରିପୋର୍ଟ ଗୋଟେ ବଢ଼ିକି ଥିଲା ଗୋଟେ ଜିନିଷଟେ, ସେଇଟା କମିଲେ ଯାଇକି ଯେଉଁ ଆନେସ୍ଥେସିଆ ଦିଆ ହୁଏ, ସେ ଡକ୍ଟର ମନା କଲେ ଦେବା ପାଇଁକି। ସେଥିପାଇଁ କହିଛନ୍ତି ତ ଶନିବାର ଅପରେସନ୍ ହେବା ପାଇଁ। ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦୟାରୁ ଭଲରେ କେମିତି ଅପରେସନ୍ଟା ହେଇଯାଉ। ଅପରେସନ୍ ହେଲେ ତ ଭାରି କଷ୍ଟ। ଦେଖାଯାଉ ଠାକୁରଙ୍କ ଦୟାରୁ କ'ଣ ହେଉଛି। ଯାଉଛି ଖାଇଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।